ଦେଖ, ସମସ୍ତଙ୍କର ଚିନ୍ତାଧାରା ଅଲଗା। ମୋ ଚିନ୍ତାଧାରା ଏମିତି କି ଯଦି ଗୋଟେ କାମ ଅଛି ନା, ସେ କାମଟା କମ୍ପ୍ଲିଟ୍ କଲା ପରେ ଯାଇକି ମୁଁ ଶାନ୍ତିରେ ଶୋଇବି, ନହେଲେ ଖାଇ ଯାହା କିଛି କରି। ଆଉ ଯଦି କାମଟା ଅଛି ନା, ତ ପ୍ରଥମେ କାମଟା କମ୍ପ୍ଲିଟ୍ କଲା ପରେ ମୁଁ ଖାଇବି, ପିଇବି, ହଗିଯିବି ମଧ୍ୟ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ନନ୍ଦନ। ଆଜି ମୁଁ କିଛି ଗୋଟେ କାମ ଆରମ୍ଭ କରିବାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ମଧ୍ୟ। ସେଟା କେଉଁଥିପାଇଁ କରୁଛୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ କେମିତି ଅଛନ୍ତି କ'ଣ କମେଣ୍ଟ ବକ୍ସରେ ଜଣାନ୍ତୁ ଟିକେ, ମୁଁ ବି ଟିକେ ଜାଣିବି। ମୋର ସାଙ୍ଗମାନେ ୟାନି ମୋର ଫଲୋଅର୍ସ ମାନେ କେମିତି ଅଛନ୍ତି ମୁଁ ଜାଣିପାରିବି, ହଁ କି ନାହିଁ? ତ ସେପଟେ କେମିତି ଥଣ୍ଡା ଆରମ୍ଭ ହେଲା କି ନାହିଁ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଏଇଟା ଆମ ପଟେ ତ ଥଣ୍ଡା ଟିକେ ପ୍ରବଳ ହେଇଗଲାଣି ଏଇନା, ତେଣୁକରି ଟିକେ ଖରା ହେବାରୁ କାମଟା ଷ୍ଟାର୍ଟିଂ କରୁଛୁ। ଓକେ, ତ ସାଙ୍ଗମାନେ ସ୍ୱାଗତ କରୁଛି ପୁଣି ଥରେ ଆଜିର ଏଇ ନୂଆ ଭିଡ଼ିଓରେ ବହୁତ ଦିନ ପରେ। ଚାଲ ତ ଆମେ ଆଜି କାମଟା ଆରମ୍ଭ କରିଦେଇଛୁ, ଦେଖିବା। ଓକେ, ଆପଣ ମୋତେ ଦେଖନ୍ତୁ, ଦେଖୁନିଅନ୍ତୁ। ସକାଳେ ଆମେ ଆରମ୍ଭ କରିଥିଲୁ, କିଛି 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 କାମ ସରିଯାଇଛି। କାଠ ଗୁଡ଼ାକ ହାଣିକି ପୁରା ଏଠି ଗଦା କରିଦେଇଛୁ, ଗଡ଼ି ଗଡ଼ି ପୁରା ଚିରେଇ ଦେଇକି, ଦେଖିନିଅନ୍ତୁ। ଆଉ ବାପାର ମୋର ରେଡ଼ି ହେଉଛନ୍ତି କାମ ପାଇଁ, ଦେଖନ୍ତୁ। ଆଉ ଏଇନା ମୁଁ ଶାବଳ ନେଇ ଆସିଲି, ମୁଁ ମଧ୍ୟ ଷ୍ଟାର୍ଟିଂ କରି, ଷ୍ଟାର୍ଟିଂ ତ ଅଲରେଡ଼ି ହେଇଥିଲା, କିନ୍ତୁ ମୁଁ ଆଉ ପୁଣି କରି ହଁ କାମଟା ସରିଦେବାର ଅଛି ଆଜି। ଯେମିତି ବି ଟିକେ ପ୍ରବଳ ଖରା ହେଉଛି। ଆଉ ଏଇନା ତ 10ଟା ବୋଧେ ହେଇଛି, ଆଗକୁ ହେଲେ ଆଉ ଘଣ୍ଟେ 2ଟା ହେଲେ ତ ବହୁତ ପ୍ରବଳ ଖରା ହେବ। ସେଥିପାଇଁ ବୋଲି ଡେରି ନ କରି ଚାଲ ଆମେ କାମଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏତେ ପ୍ରବଳ ଖରା ହେଉଛି, ଫିର୍ ବି ଏକୁଟିଆ ମାତ୍ର କାମ କରୁଛି। ଆଇଡ଼ିଆ ପାଉନି କେମିତି ରଖିବି, କାଠ ଯାକ ପୁରା ସାଇଜରେ ରହୁନି, କିଛି ନାହିଁ, କ'ଣ କରି। ଦେଖ ପୁରା ଚାରିପଟେ ପୁରା ଖାଲି ପଡ଼ିଛି, ସେପଟେ ଏପଟେ। ଆଜି ତ ସରିବାର ଇମ୍ପସିବଲ୍, କାଲିକି ବୋଧେ ସରିଯିବ। ଆଉ ଯେଉଁ ମାତ୍ରାରେ ଖରା ହେଉଛି କୁହନି ବା, ପୁରା ଦେଖ ମୁଣ୍ଡ ଟିଣ ହେଇଗଲା ପୁରା, ମୋ ଫେସ୍ ପୁରା ଲାଲ ଲାଲ ଦେଖାଯାଉଛି ନା? ମୁଁ ତ ଦେଖୁନି, ବଟ୍ ଆପଣଙ୍କୁ ପଚାରୁଛି, ଲାଲ ଲାଲ ଦେଖାଯାଉଥିବ, କାହିଁକିନା ମୋର ଏମିତି ଏକା ଲାଲ ମୁହଁ ଟିକେ। ଦେଖନ୍ତୁ ଚାରିପଟେ ପୁରା ଖାଲି ପଡ଼ିଛି, ଏଇନା ତ କିଛି ଷ୍ଟାର୍ଟ ହିଁ ହେଇନି। ସେପଟେ କାଠ କେତେ ଗୁଡ଼ିଏ ରଖିଦେଇଛି ସେପଟେ ପାଇଁ ବୋଲି, କିନ୍ତୁ ସେପଟେ ଅଛି, ପୁଣି ଏପଟେ ଟିକେ ରଖିବାର ଅଛି, ଆଉ ଏପଟେ। ଆଉ ତ ମୋତେ ଲାଗୁନା ଯେ ଏଇଟା ସରିବ ବୋଲି। କାଠ ବି ଆମର ସରି ଆସିଲାଣି, ଦେଖନ୍ତୁ ଏପଟେ ଅଛି କିଛି କାଠ ଦରକାର ହେବ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି, ଏତିକି କାଠ ହେବ କି ଆଉ ଆଣିବାକୁ ପଡ଼ିବ? କମେଣ୍ଟ ବକ୍ସରେ ଜଣାନ୍ତୁ। ଶୋଇକି ରହିବାକୁ ଇଚ୍ଛା ହେଉଛି, ହେଲେ କାମଟା କମ୍ପ୍ଲିଟ୍ କରି ଶୋଇଲେ ଗୋଟେ ଶାନ୍ତି ଜୀବନ। ଆଉ ଯଦି କାମଟା ସରିବାନି ତ ଶାନ୍ତିରେ ନିଦ ହେବନି। ସେଥିପାଇଁ କାମଟା ସରିଦେଲେ ଶାନ୍ତିରେ ନିଦ ହେବ, ତାରେ ମୁଁ ଶାନ୍ତିରେ ମଧ୍ୟ ଶୋଇପାରିବି, ହଁ କି ନାହିଁ? ଦେଖ ସମସ୍ତଙ୍କର ଚିନ୍ତାଧାରା ଅଲଗା। ମୋ ଚିନ୍ତାଧାରା ଏମିତି କି ଯଦି ଗୋଟେ କାମ ଅଛି ନା, ସେ କାମଟା କମ୍ପ୍ଲିଟ୍ କଲା ପରେ ଯାଇକି ମୁଁ ଶାନ୍ତିରେ ଶୋଇବି, ନହେଲେ ଖାଇ ଯାହା କିଛି କରି। ଆଉ ଯଦି କାମଟା ଅଛି ନା, ତ ପ୍ରଥମେ କାମଟା କମ୍ପ୍ଲିଟ୍ କଲା ପରେ ମୁଁ ଖାଇବି, ପିଇବି, ହଗିଯିବି ମଧ୍ୟ, ହଁ ସେମିତି ଲୋକ। ତ ବର୍ତ୍ତମାନ ତ କଣ୍ଟିନ୍ୟୁସ୍ କରି ଚାଲିଛି। ସକାଳେ କେତେ 10ଟା, ସାଢ଼େ 9ଟା, ସାଢ଼େ 9ଟାରେ ଏମିତି ଟିକେ ପଖାଳ ଟିକେ ଖାଇଦେଲି, ତାରେ ଆସିକି ଲାଗିଛି, ଫିର୍ ବି ସରୁନି। ବାପା ଆମର ଟିକେ ମିଶିକି ତାଙ୍କେ ଘରଆଡ଼େ ପଳେଇଗଲେ, ତାପରେ ତମ ଭାଉଜ ଆଉ ଆମ ସାନ ଭାଇ ତାଙ୍କେ ମୋ ଶ୍ୱଶୁର ଘରକୁ ପଳେଇଗଲେ। ବଡ଼ ଭାଇର ତ କିଛି ଆତା ପାତା ନାହିଁ, ସେ କୁଆଡ଼କୁ ଯାଇଛି କ'ଣ କରିଛି, ଛୁ ଛାଡ଼, ତାର ବିଷୟରେ କିଛି କହିବାନି। ଓ ତ ଚାଲ ଗାଇସ୍, ଦେଖନ୍ତୁ ମୁଁ ଆଜି ଏଇ କାମଟା ସାରିଦେବି କି ନାହିଁ, ଦେଖନ୍ତୁ ଆଉ କ'ଣ।
有人。
finally ସାଙ୍ଗମାନେ ମୋ କାମଟା ସାରି ଦେଇଛି, ଦେଖିନିଅନ୍ତୁ। ଏବେ ବି କାମଟା ଅଛି, ବହୁତ ଗ୍ୟାପ୍ ଗ୍ୟାପ୍ ହେଇକି ଦେଖାଯାଉଛି। ସେଇଠି ଟିକେ କାଟି କୁଟା ମିକ୍ସ କରିଦେଇକି କ'ଣ ଗୋଟେ କରିଦେବା କଥା, ଆଉ ଯେମିତିକି ପୁରା ତଳେ କିଛି ଦୁଶିବନି, ସେମିତି ହାୱା ନ ଗଲା ପରେ। ଓକେ।
हे भगवान!
ତ ଭଲରେ ଆଉ କିଛି କରିବାର ଅଛି। ହଁ, ରାତିଟା ହେଇଗଲା, ସନ୍ଧ୍ୟା ହେଇଗଲା, ଏଇନା ମୁଁ ଗାଧୋଇବାକୁ ଯିବି। ଆଉ ଥଣ୍ଡା ମଧ୍ୟ ପ୍ରବଳ ଟିକେ ହେଉଛି ନା, ଆଉ ଥଣ୍ଡା ହେଲେ ମୁଁ ଗାଧେଇନି। ଦେଖ, ଏତେ ଅସନା ହେଇକି ଯଦି ମୁଁ ଗାଧେଇନି, ପୁରା ଧୂଳି ମୂଳି ହେଇକି, ତ ରାତିରେ ଶୋଇଲା ବେଳକୁ ମାମା ଉଇ ଆମା ଓ, ଇ, ଉ ହେବାକୁ ପଡ଼ିବ, ମାନେ ଦେହଟା କୁଣ୍ଡେଇ ହେବ ଆଉ କ'ଣ ଏମିତି।
बात तो सही है।
ଦେଖିଦେଲି। ସେଥିପାଇଁ ବୋଲି ମୁଁ ଭାବୁଛି ଏଇ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରି ପୁଣି ପାର୍ଟ 2 ନେଇ ଆସିବି। ତ ଏମିତି ଆପଣଙ୍କର ସପୋର୍ଟ ରହିଥାଉ, ଆଉ ଏମିତି ସପୋର୍ଟ ମଧ୍ୟ କର। ଅଧିକ ଟିକେ ସପୋର୍ଟ ଦରକାର, କାହିଁକିନା ଅଧିକ ଟିକେ ଦେଖ ମୋ ଭିଡ଼ିଓକୁ। ତମେ ଦେଖୁନ, ମୋତେ ବି ଭିଡ଼ିଓ ବନାବାକୁ ଟିକେ ଇଚ୍ଛା ହେଉଛି, ଇଚ୍ଛା ହେଉନି ବି, କିନ୍ତୁ ମୁଁ ଟ୍ରାଏ କରୁଥିବି ଏମିତି ଭିଡ଼ିଓ ବନେଇବାକୁ। ସପୋର୍ଟ କର, ତୁମ ସପୋର୍ଟରେ ମୁଁ ଆଗକୁ ବଢ଼ିବି। ଓକେ, ହଁ, ତ ପୁଣି ଦେଖାହେବ ପାର୍ଟ 2 ଭିଡ଼ିଓରେ। ପାର୍ଟ 2 ଦେଖିଲେ ଆପଣ ଜାଣିପାରିବେ ଆକ୍ଚୁଆଲି କାମଟା କେଉଁଥିପାଇଁ ହେଉଛି, ହଁ କି ନାହିଁ? ଆକ୍ଚୁଆଲି କାମଟା କେଉଁଥିପାଇଁ ହେଉଛି, କ'ଣ ପାଇଁ ହେଉଛି, ଆପଣ ଜାଣିପାରିବେ। ତ ପାର୍ଟ 2କୁ ଅପେକ୍ଷା କର, ଖୁବ୍ ଶୀଘ୍ର ଆସିବ। ତ ଟାଟା, ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ପାର୍ଟ 2ରେ। ଓକେ।